ଟପ୍ପରଙ୍କ ସ୍ବପ୍ନରେ ଡେଣା ଲଗାଇଲା 5ଟି ସଚିବଙ୍କର ସହାୟତା। ଚାଷୀ ଘରର ମେଧାବୀ ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ସହାୟତାର ହାତ ବଢ଼ାଇଲେ 5ଟି ସଚିବ ଭି.କେ ପାଣ୍ଡିଆନ। ଦାରିଦ୍ର୍ୟ ଯୋଗୁଁ ଆଉ ଅଧାରେ ରହିବନି କଲ୍ୟାଣୀଙ୍କର ପାଠପଢ଼ା। ଆଇପିଏସ୍ ହେବାର ଉଚ୍ଚ ଆଶାରେ ଆଲୋକ ଭରିଛନ୍ତି 5ଟି ସଚିବ। ଯୁକ୍ତ ଦୁଇ କଳାରେ ସର୍ବାଧିକ 527 ମାର୍କ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଟପର ହୋଇଛନ୍ତି ଚାଷୀ ଘରର ଝିଅ କଲ୍ୟାଣୀ ଦାସ। ସଫଳତା ପାଇଁ ଖୁସି ଥିଲେ ବାପା ପ୍ରଦୀପ୍ତ ଦାସ। ଚାଷ ଏବଂ ଗୋପାଳନ କରି ଯୌଥ ପରିବାର ଚଳାନ୍ତି। ତେଣୁ ଉଚ୍ଚଶିକ୍ଷା ପାଇଁ ଚିନ୍ତାରେ ପଡ଼ିଥିଲେ କଲ୍ୟାଣୀ। ସ୍ଥାନୀୟ ଜଣେ ସମାଜସେବୀ କଲ୍ୟାଣୀଙ୍କର ଅବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ 5ଟି ସଚିବଙ୍କୁ ଟ୍ୱିଟ୍ କରିଥିଲେ। ଏହାପରେ ସଙ୍ଗେ ସଙ୍ଗେ 5ଟି ସଚିବ ଭି.କେ ପାଣ୍ଡିଆନ ସହାୟତାର ହାତ ବଢ଼ାଇଛନ୍ତି। 30,000 ଟଙ୍କାର ପ୍ରାଥମିକ ସହାୟତା ରାଶି ଅନୁମୋଦନ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ କଲ୍ୟାଣୀ ନାମଲେଖା ପାଇଁ 30,000 ଟଙ୍କା ପାଇବେ। ଏହି ସହାୟତା ପାଇଁ ପରିବାର କଲ୍ୟାଣୀ ଏବଂ ତାଙ୍କ ପରିବାର ଲୋକ ବହୁତ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ +2 କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ କରୁଥିଲି। ମୁଁ ଯୁକ୍ତ ଦୁଇ ପରୀକ୍ଷାରେ 527 ନମ୍ବର ରଖିଛି 600ରୁ। ଯେତେବେଳେ ମୁଁ ଯୁକ୍ତ ଦୁଇ ପରୀକ୍ଷାରେ ଟପର ବୋଲି ଜାଣିବାକୁ ପାଇଲି, ସେତେବେଳେ ବହୁତ ଖୁସି ଲାଗିଲା। ମୁଁ ଭାବିଥିଲି ଆଗକୁ ପାଠ ପଢ଼ିପାରିବିନି ବୋଲିକି, କାରଣ ମୋ ବାପାଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନଥିଲା। ମୋର ଯେଉଁ ସମସ୍ୟା ଅଛି, ସେଇଟା ମୋ ଜଣେ ସମ୍ପର୍କୀୟ ସେ ଭି.କେ ପାଣ୍ଡିଆନ ସାର୍ଙ୍କୁ ଟ୍ୱିଟ୍ କରିଥିଲେ ଏବଂ ଭି.କେ ପାଣ୍ଡିଆନ ସାର୍ ମଧ୍ୟ ମୋ ସାହାଯ୍ୟର ହାତ ବଢ଼େଇଛନ୍ତି ମୋତେ ଏବଂ ସେ 30,000 ଟଙ୍କା ଦେବେ ବୋଲି ସାଙ୍କସନ୍ କରିଛନ୍ତି ସାଙ୍ଗେ ସାଙ୍ଗେ। ତାପରେ ସେ ମଧ୍ୟ ମୋତେ ଆଗକୁ ଯେତେ ପଢ଼ିବା ପାଇଁ ଖର୍ଚ୍ଚ ହେବ ସବୁ ଉଠେଇବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଇଟା ଜାଣିକି ମୁଁ ବହୁତ ଖୁସି ହେଲି। ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମେସେଜ ଆସିଥିଲା ଯେ ସାର୍ ମାନେ ସିଏମ୍ ଅଫିସରୁ କ'ଣ 30,000 ଟଙ୍କା ସାଙ୍କସନ୍ ହେଇଛି ବୋଲି। ବହୁତ ଖୁସି ହେଲୁ। ଝିଅକୁ ନେଇକି ବହୁତ ଗର୍ବିତ। ଝିଅ ଆଇପିଏସ୍ ହେବା ପାଇଁ ତାର ମାନେ ଲକ୍ଷ୍ୟ ଅଛି।
ମୁଁ ଜାଣିଲି ଯେତେବେଳେ ଏ ଝିଅ ବିଷୟରେ କି ମାନେ ଡିଷ୍ଟ୍ରିକ୍ଟ ଟପର ହେଇଛି ଆଉ ବହୁତ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ମୁଁ ଯେତେବେଳେ ଲୋକଙ୍କ ପାଖରୁ ଶୁଣିଲି, ମୋତେ ଲୋକମାନେ କହିଲେ କି ଆପଣ ଟିକେ ଏଟାକୁ ସାହାଯ୍ୟ କରନ୍ତୁ ଏ ପିଲାକୁ। ତେଣୁ ସେଇ ଜିନିଷଟା ମୁଁ ଇମିଡ଼ିଏଟ୍ ସିଏମ୍ ଅଫିସକୁ ଟ୍ୱିଟ୍ କରିଥିଲି। ତେଣୁ ସିଏମ୍ ଅଫିସକୁ ଟ୍ୱିଟ୍ କରିବାର ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ମୋତେ ମେସେଜ୍ ଆସିଥିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଙ୍କ ନିର୍ଦ୍ଦେଶରେ 5ଟି ସେକ୍ରେଟାରୀ ଅଲରେଡ଼ି ତାଙ୍କୁ 30,000ର ସାଙ୍କସନ୍ କରିଛନ୍ତି, ଯେଉଁଟାକି ସେ କଲେକ୍ଟରଙ୍କୁ ଅଲରେଡ଼ି ଇଣ୍ଟିମେଟ୍ କରିସାରିଛନ୍ତି। ମୁଁ ଧନ୍ୟବାଦ ଦେବି ସିଏମ୍ ଅଫିସ୍ ଆଉ 5ଟି ସେକ୍ରେଟାରୀଙ୍କୁ ମଧ୍ୟ।
ପାଣ୍ଡିଆନ ସାର୍ଙ୍କର ଏଇ ଯେଉଁ ଅନୁଦାନ ଦେଇଛନ୍ତି ଶିକ୍ଷା ଆଉ ପିଲା ଟିକେ ଅଗ୍ରସର ହେବା ପାଇଁ, ଆଜି ଏଇ ମେସେଜ ଯେତେବେଳେ ସେ ପାଇଛନ୍ତି, ଆମ ଗାଁ ବାଲା ଏତେ ଖୁସି ଅଛନ୍ତି। ପାଣ୍ଡିଆନ ସାର୍ଙ୍କୁ ପୁରା ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଅଞ୍ଚଳବାସୀ ତାଙ୍କୁ ଆଶୀର୍ବାଦର ହାତ ବଢ଼େଇଛନ୍ତି। ଯାହା ହଉ, ପାଣ୍ଡିଆନ ସାର୍ ଗରିବ ଅସହାୟ ପିଲାମାନଙ୍କୁ ତାଙ୍କର ବୈଦାନ୍ୟତାକୁ ଆଜି ସେ ମାନେ ସଫଳତା ସହିତ ପ୍ରତିପାଦନ କରିଛନ୍ତି।